ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସୁରକ୍ଷା ବଳୟରେ ରାଜଧାନୀ। ମୋଦିଙ୍କ ଗସ୍ତ ପୂର୍ବରୁ ହୋଇଛି ଫାଇନାଲ କାରକେଡ୍ ରିହର୍ସାଲ। ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରୁ ଏଜି ଛକ, ଏଜିରୁ ରାଜଭବନ ଛକ, ପାୱାର ହାଉସ୍ ଛକ ଓ ଜୟଦେବ ବିହାର ଛକ ଦେଇ ଜନତା ମଇଦାନରେ ପହଞ୍ଚିବେ ମୋଦି। ଏହି ରୁଟ୍କୁ ସିଲ୍ କରାଯିବ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ସବୁଠୁ ଆଗରେ ରହିବେ ଏସ୍ପିଜି ଟିମ୍। ଏହାସହ ସେଣ୍ଟ୍ରାଲ ଆର୍ମଡ ଫୋର୍ସ, ସ୍ୱତନ୍ତ୍ର ଏଜେନ୍ସି ସହିତ କମିଶନରେଟ୍ ପୋଲିସ ବଛା ବଛା ଅଫିସର ମୁତୟନ ହେବେ। ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, anti sabotage, crowd control management ଉପରେ ଦିଆଯାଇଛି ଗୁରୁତ୍ୱ। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ଜାରି ହୋଇଛି ଟ୍ରାଫିକ୍ ଆଡଭାଇଜରୀ। ଡ୍ରୋନ୍ ଉଡ଼ାଇବା ଉପରେ ମଧ୍ୟ ଲାଗିଛି କଟକଣା।
ट्रैफिक व्यवस्था, anti sabotage, crowd control, crowd management, anti terror threat को मिटिगेट କରିବା ପାଇଁ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରାହେଇଛି। ତା ଛଡ଼ା ବର୍ଷାକୁ ଦେଖିଲା ବେଳେ ଫାୟାର ଏବଂ ଓଡ୍ରାଫ୍ ଲୋକ ବି ମୁତୟନ ଅଛନ୍ତି। ଆମେ ଏହି ବ୍ୟବସ୍ଥା ଯୋଗୁଁ ଏବଂ ବିଭିନ୍ନ ଏଜେନ୍ସି ସାଙ୍ଗେ ତାଲମେଲ बजाय रख के, तालमेल कायम करके एवं बजाय रख के हमें सेफ्टी एवं सिक्योरिटी संग এই ଇଭେଣ୍ଟକୁ ଆମେ ପାଳନ କରିବାଟା ସୁନିଶ୍ଚିତ କରିବୁ।
ଓଡ଼ିଶାବାସୀଙ୍କୁ 19,000 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ଏହାସହ ଆୟୁଷ୍ମାନ ବୟବନ୍ଦନା ଯୋଜନାରେ କାର୍ଡ ବାଣ୍ଟିବେ, ଲକ୍ଷପତି ଦିଦିଙ୍କୁ ଭେଟିବେ ଓ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନତା ମଇଦାନକୁ ଯାଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଆଇନ ମନ୍ତ୍ରୀ, ବରିଷ୍ଠ ଅଧିକାରୀଙ୍କ ସହ କାର୍ଯ୍ୟକ୍ରମର ଅଗ୍ରଗତି ନେଇ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ପାଖାପାଖି 2 ଲକ୍ଷ କାର୍ଯ୍ୟକର୍ତ୍ତା ଆସିବେ। ବିମାନ ବନ୍ଦରରୁ ଜନତା ମଇଦାନ ଭିତରେ 28ଟି ସ୍ଥାନରେ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଷଷ୍ଠ ଥର ପାଇଁ ଶପଥ ଗ୍ରହଣ ଦିନଠୁ ଆଜି ଷଷ୍ଠ ଥର ଆସୁଛନ୍ତି। ଓଡ଼ିଶା ପାଇଁ ଇଏ ଆମ ସୌଭାଗ୍ୟ, ଆମର ଗର୍ବ ଓ ଗୌରବ ବିଷୟ ଯେ ଏଠି ଉଦ୍ଘାଟନ ଉତ୍ସବରେ ଭାଗ ନେବେ, ଶିଳାନ୍ୟାସ ଉତ୍ସବରେ ଭାଗ ନେବେ। 11 ବର୍ଷ କେନ୍ଦ୍ର ସରକାରଙ୍କର ସଫଳତା ଏବଂ 1 ବର୍ଷର ରାଜ୍ୟ ସରକାରଙ୍କର ଯେଉଁ ସଂକଳ୍ପରୁ ସଂକଳ୍ପ ନେବା ଏବଂ ତାକୁ କାର୍ଯ୍ୟକାରୀ କରିବା, ସେ ବିଷୟରେ ବିଶଦ ଭାବରେ ଏଠି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ଏଠି ଉତ୍ସବରେ ରହିବେ।
ଏଠି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ବିକାଶ ପ୍ରତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ପ୍ରତିବଦ୍ଧତା ଅଛି। ଏ କଥାକୁ ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ପ୍ରତିଫଳିତ କରାଯିବ ଏବଂ ଆଗାମୀ ଦିନରେ ଓଡ଼ିଶା ଏକ ବିକାଶର ରାସ୍ତାରେ ଚାଲୁଛି, ସେ କଥା ବି ସମସ୍ତେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଶୁଣିବାକୁ ପାଇବା।
ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ 133 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 500ରୁ ଅଧିକ ଅଫିସର, ପାଖାପାଖି 20 ଆଡିସନାଲ ଡିସିପି ଏବଂ ଡିସିପି, ଆଇଜି ଓ ଆଡିସନାଲ ଡିଜି ରାଙ୍କ ଅଫିସର ମଧ୍ୟ ଦାୟିତ୍ୱ ରହିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।